ଦହିଟା ଆମେ ଗୋଳିକି ରଖିଥିଲେ, ତ ଏଇଟାକୁ ଆମେ ଏଥିରେ ଆଡ଼୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ କଡ଼ି ପୁରା ପ୍ରସ୍ତୁତ ହେଇଗଲା, ଏବେ ପୁରା ରେଡ଼ି ହେଇଗଲା ଭେଜ୍ ଥାଲି। ଦେଖ, ମମିର ବି ବହୁତ ପସନ୍ଦ ଦହି। ଏମିତି କରିଦେଉଛି ସେପଟକୁ।
ଦିଅନ୍ତି ମହକ, ଦିଅନ୍ତି ଡହକ, ଶିବ ପାଖେ ମନ ରହିଥା ବିତକ, ରହିବନି କେଉଁଥିରେ ଅଭାବ ତୋର, ଅଭାବ ତୋର, ଅଭାବ ତୋର। ବାବା ଭୋଳା ବାବା ହେ ଭୋଳା ଶଙ୍କର, ପାରି କର, ପାରି କର ହେ ଡମରୁ ଧର। ବର୍ଷାରାଣୀ, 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 ଝରାଇ ପାଣି, ଝରାଇ ପାଣି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ଦେଖେଇଲି ଯେଉଁଟା ବୋଲବମ୍ ଭାଇମାନେ ଯାଉଥିଲେ, ତ ଆମ ଗାଁର ଭାଇମାନେ ସବୁ ପାଣି ଆଣିବା ପାଇଁ ଯାଇଥିଲେ। ତ ଆଜି ତ ସୋମବାର, ତ ମନ୍ଦିରରେ ସେମାନେ ପାଣି ଢାଳିବେ। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି ସକାଳୁ ସକାଳୁ ବଢ଼ିଆ ଜିନିଷଟା। ତ ଆଜି ଭାବୁଛି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି। ରେସିପି କ'ଣ? ଗୋଟେ ଭେଜ୍ ଥାଲି ଆମେ ବନେଇବା, ଯେଉଁଥିରେ ସେଥିରେ ମୋର କଡ଼ି ଚାଉଳ ତ ଆଗ ରହିବ, ତାପରେ ସାଇଡ଼୍ ଆଇଟମ୍ କ'ଣ କ'ଣ ରଖିଛି ଆପଣମାନଙ୍କୁ ସେୟାର କରିବି। ତ ମେନ୍ ହେଉଛି ମୁଁ ଦହି କଡ଼ି ବନେଇବି, ଯେଉଁଟା ପକୋଡ଼ି କଡ଼ି, ଯେଉଁଟା ମୋର ବହୁତ ପସନ୍ଦ। ତ ବହୁତ ଦିନ ହେଲା ବି ଖାଇନଥିଲି, ତ ଭାବିଲି ସେଇଟା ବନେଇବି, ତ ଆପଣମାନଙ୍କୁ ବି ସେୟାର କରିବି। ତ ଯଦି ଭେଜ୍ ଦିନମାନଙ୍କରେ ଆପଣଙ୍କ ଘରକୁ କିଏ ଗେଷ୍ଟ ଆସୁଛନ୍ତି ବା ଇଚ୍ଛା ହେଲା ଖାଇବା ପାଇଁ, ତ ଆପଣ ଏମିତି ବହୁତ କମ୍ ସମୟରେ ବଢ଼ିଆ ଆଇଟମ୍ ବନେଇକି ଦେଇପାରିବେ, ନିଜେ ବି ଖାଇପାରିବେ। ତ ଚାଲନ୍ତୁ ରୋଷେଇ ଘରକୁ ଯିବା, ମୁଁ କ'ଣ କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି। ତ ମେନ୍ ତ ଆମର ଦହି କଡ଼ି, ଯେଉଁଟା ପକୋଡ଼ି କଡ଼ି, ସେଟା ବନେଇବା। ତା ସାଙ୍ଗରେ ମୁଁ ଜିରା ରାଇସ୍ ବନେଇବି। ତା ସାଙ୍ଗରେ ଆହୁରି କ'ଣ ସାଇଡ଼୍ ଆଇଟମ୍ ରଖିଛି ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ଭିଡ଼ିଓଟାକୁ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଯିବା, ବହୁତ ବଢ଼ିଆ ରେସିପି ଯେଉଁଟା ଆମର ଦହି କଡ଼ି। ତ ଚାଲନ୍ତୁ ତଳକୁ ଯିବା ସାଙ୍ଗମାନେ। ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରକୁ ଆମର ଆସିଗଲି। ତ ଫାଷ୍ଟ ଆମେ ପକୋଡ଼ି କଡ଼ି ଯେଉଁଟା କରିବା, ତ ତା ପାଇଁ କ'ଣ କ'ଣ ଦରକାର ମୁଁ ଏଠି ସବୁ ଯୋଗାଡ଼ିକି ରଖିଦେଇଛି। ତ ଆପଣମାନଙ୍କୁ ଦେଖାଇ ଦେଉଛି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ହେଉଛି। ତ ଚାଲନ୍ତୁ, ଫାଷ୍ଟ ଆମେ କ'ଣ କ'ଣ ମୁଁ ରଖିଛି କହିଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କିଛି ଦହି ନେଇଛି, ମୋର 2-4 ଜଣ ଖାଇଲା ଭଳିଆ, ତ ମୋର ବେଶୀ କରିବାର ନାହିଁ। ତ ଏଠି ଦେଖନ୍ତୁ, ରସୁଣ କଞ୍ଚାଲଙ୍କା ଛେଚା, କରିପତ୍ତା, ଏଠି ପିଆଜ ଯେଉଁଟା ପକୋଡ଼ି ବନେଇବା। ତ ଏଇଟା ମୁଁ କାଟିଛି, କୋବି ତରକାରୀ ବନିବ। ତ ଏଠି କିଛି କଞ୍ଚା ଲଙ୍କା, ତ ଏଠି ବେସନ, ତ ଏଠି ସବୁ ଯାହା କାଟି କୁଟିକି ମୁଁ ରଖିଛି। ତ ଫାଷ୍ଟ ଆମେ ପକୋଡ଼ି ପାଇଁ ଯାହା ଦରକାର ସେଇଟା ମୁଁ ଆଗ ବନେଇ ଦେଉଛି, ତ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଦହି ନେଇଛି। ତ ଏଠି ଆମେ ବେସନ ଗୋଟେ ବଡ଼ ଚାମଚ ଆଡ଼୍ କରିବା। ତ ଦେଖନ୍ତୁ, ଦହିରେ ମୁଁ ବେସନ ପକାଇ ଦେଉଛି। ତ ଏଟାକୁ ଆମେ ପୁରା ଭଲ ଭାବରେ ଫେଣ୍ଟିବା, ଯେଉଁଟା ଅଳ୍ପ ପାଣି ଦେଇକି। ତ ଦେଖନ୍ତୁ, ମୁଁ ଏଇଟା ଗୋଟେ ରଖିଛି, ଏଇଟାରେ ଆମେ ଫେଣ୍ଟି ଦେବା, ଯେଉଁଟା ଆମକୁ ସହଜ ହେବ ଫେଣ୍ଟିବାକୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା କେତେ ସୁନ୍ଦର ଭାବରେ ଆମର ଫେଣ୍ଟି ହେଇଗଲା। ତ ସେଇଥିରେ ମୁଁ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତ ଦେଖନ୍ତୁ, ମୁଁ କିଛି ଲୁଣ ଆଡ଼୍ କରିଦେଉଛି ଏଥିରେ। ତାପରେ ଆମେ ଯେଉଁ ଅଦା ରସୁଣ ଛେଚା ରଖିଥିଲେ, ଏଥିରେ ଆମେ କିଛି ଆଡ଼୍ କରିବା। ତ ମୁଁ ଆଉ କିଛି ରଖିଛି ଫୁଟେଇବା ପାଇଁ। ତ ଏଇଟା ହେଉଛି, ଏଇଟା ଅଦା ରସୁଣ ନୁହଁ, ରସୁଣ କଞ୍ଚା ଲଙ୍କା, ସରି, ମୁଁ ଅଦା ଅଦା କହିଦେଉଛି। ତ ଏଇଟା ହିଁ ମେନ୍, ଆର ଫ୍ଲେଭର୍ ବଢ଼ିଆ ଆସେ। ତ ଆପଣ ଏମିତି ହିଁ କରିବେ। ତ ଦେଖନ୍ତୁ, ଏଇଟା ଆମର ହେଇଗଲା। ତ ଚାଲନ୍ତୁ, ଆମେ ପକୋଡ଼ି ପାଇଁ କ'ଣ କ'ଣ ଦରକାର ମୁଁ କହିଦେଉଛି। ତ ସାଙ୍ଗମାନେ ଦେଖିଲେ, ମୁଁ ଦହିଟାକୁ ଗୋଳେଇକି ରଖିଥିଲି କେମିତିଆ। ତାପରେ ଆମେ ପକୋଡ଼ି ବନେଇବା। ତ ଦେଖନ୍ତୁ, ମୁଁ କିଛି ବେସନ ନେଉଛି। ଆମର ଯେମିତି ନର୍ମାଲ ଆମ ଘରେ ପକୋଡ଼ି କରୁଛେ, ତ ସେମିତିକା। ତ ଦେଖନ୍ତୁ, ମୁଁ ଅଳ୍ପ ବେସନ ନେଇଯାଉଛି। ତ ଦେଖନ୍ତୁ, ମୁଁ ଏତିକି ବେସନ ନେଇଛି, 4-5 ଚାମଚ। ତ ଆମର ଦହିକି ଦେଖିକି ଆମେ ପକୋଡ଼ି ବନେଇବା। ଯଦି ଅଧିକ ପକୋଡ଼ି ହେଲା ତ ଦହି ଗୁଡ଼ା ସୋକ୍ କରିଯିବ। ତାପରେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ କିଛି ଦେଲି। କରିପତା ଦେଖନ୍ତୁ, କରିପତା କିଛି ଦେଲି। ତାପରେ ଆମେ ଯେଉଁ କାଟି ରଖିଥିବା ପିଆଜ, ସେଗୁଡ଼ାକ ଆଡ଼୍ କରିବା। ପିଆଜ, କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା, ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ଆପଣ ସୋଡ଼ା ୟୁଜ୍ କରିବେନି। ସୋଡ଼ା ୟୁଜ୍ କରିଲେ ତ ଆମର ବେଶୀ ଫୁଲିଯିବ, ଫୁଲିଗଲେ ପୁରା ଫିଟିଯିବ ପକୋଡ଼ିରେ। ତ ମୁଁ ପାଣି ଆଣୁଛି, ପାଣିଟା ଆଡ଼୍ କରିବା। ତ ଯେମିତି ଆମେ ପକୋଡ଼ି କରୁଛେ ଘରେ, ସେମିତିକା ପକୋଡ଼ି କରିବା। ତ ମୁଁ ପାଣି ପକେଇକି ତାକୁ ଟିକେ ଭଲ ଭାବରେ ଫେଣ୍ଟି ଦିଏ। ତ ବିଲକୁଲ ସୋଡ଼ା ପକେଇବେନି ଆମର ଏଥିରେ। ତ ଟିକେ ଭଲ ଭାବରେ ଫେଣ୍ଟିବା ଦରକାର। ଦେଖନ୍ତୁ, ଫେଣ୍ଟିଲେ ଏଇଟା ଟିକେ ଆମର ଫ୍ଲଫି ଟାଇପ୍ର ହେବ ଆଉ ପକୋଡ଼ିଟା ଏଇଥିରେ ହିଁ ଫୁଲିବ। ସୋଡ଼ା ପକେଇଲେ ଆମର ଫିଟିଯିବ ବହୁତ ଜଲ୍ଦି, ମାନେ ଦହି ସାଙ୍ଗରେ, ତ ଭଲ ଲାଗିବନି। ତ ଦେଖନ୍ତୁ, ମୁଁ କେମିତିକା ବନେଇଲି ଆମର ଏଇଟା ପକୋଡ଼ି। ଯେମିତି ନର୍ମାଲ କରନ୍ତି, ଆପଣ ସମସ୍ତେ ଜାଣିଥିବେ ପକୋଡ଼ି କେମିତି ହୁଏ, ତ ସେଇ ଟାଇପ୍ର ହିଁ କରିବେ। ତ ଏଇଠି ମୁଁ ତେଲ ଗରମ କରିଦେଇଛି। ତ ଆପଣମାନଙ୍କୁ ଦେଖାଉଛି କେମିତି ପକୋଡ଼ି ହୁଏ, ତ ସମସ୍ତେ ଜାଣିଥିବେ। ତ ମୁଁ ଫାଷ୍ଟ ପକେଇ ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି କେଉଁ ସାଇଜ୍ର କରିବେ। ତ ଟିକେ ବଡ଼ ବଡ଼ ସାଇଜ୍ର କରିବେ। ଟିକେ ଦେଖିବା ଗରମ ହେଲାଣି ନା। ହଁ, ତେଲ ଆମର ଗରମ ହେଇଗଲାଣି। ତ ଦେଖନ୍ତୁ, ପୁରା ବଡ଼ ବଡ଼ ଯେମିତି ବରା କରନ୍ତି, ସେଇ ଟାଇପ୍ର ପକେଇବା। ଫ୍ରେଣ୍ଡସ୍, ଆମ ପକୋଡ଼ିଟା କେତେ ବଡ଼ ବଡ଼ ସାଇଜ୍ର କରିଛି ଦେଖିପାରୁଥିବେ। ତ ଦେଖନ୍ତୁ, ଏଇ ସାଇଜ୍ର ହିଁ ଆପଣ ପକୋଡ଼ିଟା କରିବେ। ବଡ଼ କରିଲେ ଟିକେ ଭଲ। ଛୋଟ ସାଇଜ୍ ଗୁଡ଼ାକ ଫିଟିଯିବ ଆମର କଡ଼ିରେ, ତ କଡ଼ିଟା ଭଲ ଲାଗିବନି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣ ପକୋଡ଼ି କରିବେ। ତ ଏଟାକୁ ମୁଁ ଛାଣିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ପକୋଡ଼ିଟା ଆମର ଛାଣି ହେଇଗଲା। ତ ଏଇ ଟାଇପ୍ର ଆପଣ ଛାଣିବେ। ତ ଏଇଠି ମୁଁ କାଢ଼ି ଦେଉଛି। ତ ଏଠି ଦେଖନ୍ତୁ, ଆଉ ଅଳ୍ପ ଅଛି, ତ ଏତିକି ଆମେ ପକେଇଦେବା ଏଥିରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ପକୋଡ଼ି ଛାଣି ହେଇଗଲା। ତ ଏଟାକୁ ଆମେ ଛାଣିଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମର କେମିତିକା ଦହି ପକୋଡ଼ି ମୁଁ କରୁଛି। ତ ଚାଲନ୍ତୁ, ଦହି ପକୋଡ଼ି କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପ୍ୟାନ୍ରେ କିଛି ରିଫାଇନ୍ ଅଏଲ୍ ଆଡ଼୍ କରିବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ତେଲ ପକାଇଲି। ତାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ମୁଁ କିଛି ହେଙ୍ଗୁ ପକାଉଛି ସେ ତେଲରେ। ତାପରେ ଶୁଖିଲା ଲଙ୍କା 2ଟା। ତାପରେ ଦେଖନ୍ତୁ, ପଞ୍ଚ ଫୁଟଣ ମୁଁ ଆଡ଼୍ କରୁଛି। ତାପରେ ଦେଖନ୍ତୁ, ଏଇଟା ଆମର ଫୁଟି ଆସିଲାଣି। ତ ଆମେ କିଛି କରି ପତା ଆଡ଼୍ କରିବା। ଯେଉଁ ଛେଚିକି ରଖିଥିଲି କଞ୍ଚା ଲଙ୍କା, ରସୁଣ ଆଡ଼୍ କରିବା। ତ ଦେଖନ୍ତୁ, ଏଇଟାକୁ ଆମେ ଟିକେ ଭାଜିଦେବା, ତାର ଗୋଟେ ବଢ଼ିଆ ବାସ୍ନା ଆସେ।
ତ ଦେଖନ୍ତୁ, ଏଇଟା ଆମର ଭାଜି ହେଇଗଲାଣି ଟିକେ। ମୁଁ ଏଥିରେ ଆମର ସବୁ ଗୁଣ୍ଡ ମସଲା ପକାଇବି। ତ ଏଇଟା ଦେଖନ୍ତୁ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଆମେ ହଳଦୀ ଗୁଣ୍ଡ କିଛି ଆଡ଼୍ କରିବା, ଯେଉଁଟା ଆମର କଲର୍ ପାଇଁ। ଦେଖନ୍ତୁ, ହଳଦୀ ଗୁଣ୍ଡ ମୁଁ ଟିକେ ଆଡ଼୍ କରିଦେଉଛି। ବାସ୍, ଆମର ଏତିକି ଗୁଣ୍ଡ ପଡ଼ିବ। ତ ଏଇଟାକୁ ଆମେ ଟିକେ ଭଲ ଭାବରେ ଭାଜିବା। ତ ଦେଖନ୍ତୁ, ଏଟାକୁ ଭାଜିକି ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ତ ଏଇଟା ଦେଖନ୍ତୁ, ଏଇଟା ଟିକେ ଥଣ୍ଡା ହେଲେ ଆମେ ଦହିଟା ଆଡ଼୍ କରିବା, ନହେଲେ ଆମର ଦହିଟା ଖଟା ହେଇଯିବ, ଫାଟି ବି ଯିବ, ଛିଣ୍ଡିଯିବ। ତ ଦେଖନ୍ତୁ, ଏଇଟା ଟିକେ ଥଣ୍ଡା ହେଇଯାଉ, ମୁଁ ତାପରେ ଆଡ଼୍ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଥଣ୍ଡା ହେଲାଣି। ଏଇଟା ଯେଉଁ ଦହିଟା ଆମେ ଗୋଳିକି ରଖିଥିଲେ, ତ ଏଇଟାକୁ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଏଟାକୁ ମୁଁ ଗୋଳେଇ ଦେବି, ତାପରେ ଆମେ ଗ୍ୟାସ୍ ଅନ୍ କରିବା। ଆପଣ କ୍ୱାଣ୍ଟିଟି ଦେଖିକି ଦହି ଆଡ଼୍ କରିବେ, ଆପଣଙ୍କ ଫ୍ୟାମିଲି ଯେତିକି ଅଛନ୍ତି। ତ ଆମର ଏତିକିରେ ହେଇଯିବ। ତ ଏଟାକୁ ଆମେ ସିମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ କିଛି ଚିନି ହାଫ୍ ଚାମଚରୁ ଟିକେ କମ୍ ପକାଇବି। ତ ଆପଣଙ୍କର ଯଦି ଖଟା ଦହି, ଟିକେ ଚିନି ଦେବେ। ଏଇଟା ମୋର ଫ୍ରେଶ୍ ଦହିଟା, ସେଥିପାଇଁ ମୁଁ ଚିନି କମ୍ ପକାଉଛି। ତ ଏଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ଦହିଟା ଉତୁରିଲାଣି। ତ ମୁଁ ପକୋଡ଼ି ଗୁଡ଼ାକ ଏଥିରେ ଆଡ଼୍ କରିଦେଉଛି। ତ ଏଟାକୁ ଆମେ 5 ମିନିଟ୍ ଢାଙ୍କୁଣୀ ଘୋଡ଼େଇ ଦେବା, ଯେଉଁଟା ଟିକେ ଆମର ପକୋଡ଼ିଟା ସିଝିଯିବ। ପୁଣି ଘୋଡ଼େଇ ଦେବା, ଯେଉଁଟା ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା ଏଟାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ କଡ଼ି ପୁରା ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ। ତ ଏବେ ଆମେ ବନେଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ବନେଇବା ଜିରା ରାଇସ୍। ତ ଦେଖିପାରୁଥିବେ, ପକୋଡ଼ି କଡ଼ି ଆମର ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ମୁଁ ବାସୁମତୀ ରାଇସ୍ ଆମର ବନେଇକି ରଖିଦେଇଛି ଭାତଟାକୁ କରିକି, କାହିଁକିନା ଆମର ଲେଟ୍ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଜିରା ରାଇସ୍ଟା କେମିତି କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ଆମର ପ୍ୟାନ୍ଟା ଗରମ ହେଇସାରୁ। ପ୍ୟାନ୍ଟା ଗରମ ହେଇଗଲେ ଆପଣ ରିଫାଇନ୍ ତେଲ ଆଉ ତା ସାଙ୍ଗରେ ଦେଶୀ ଘି ମଧ୍ୟ ଟିକେ ଆଡ଼୍ କରିବେ, ଯେଉଁଟାକି ଭଲ ଫ୍ଲେଭର୍ ଆସିବ। ତ ଦେଶୀ ଘି ତ ମୋର ସରିଯାଇଛି, ତ ସେଥିପାଇଁ ମୁଁ ଖାଲି ତେଲରେ ଆଡ଼୍ କରିବି। ତ ଏଠି ଦେଖନ୍ତୁ, ଆମର ତେଲ କିଛି ଆଡ଼୍ କରିବା। ତ ଦେଖନ୍ତୁ, ମୁଁ କିଛି ତେଲ ଆଡ଼୍ କରିଲି। ତ ଏଠି ଦେଖନ୍ତୁ, ମୁଁ ସାହା ଜିରା ନେଇଛି, ଆପଣ ପ୍ଲେନ୍ ଜିରା ନେଇପାରିବେ ଯଦି ଆପଣଙ୍କର ସାହା ଜିରା ସରିଯାଇଛି। ତାପରେ ଆମେ କଞ୍ଚା ଲଙ୍କା ଆଡ଼୍ କରିବା। ତାପରେ ଆମେ କରି ପତା। ତ ଏଇଟାକୁ ଆମେ ପୁରା ଭଲ ଭାବରେ ଟିକେ ଭାଜିବା। ଦେଖନ୍ତୁ, ଏଇଟା ଆମର ଭାଜି ହେଇଗଲା। ତ ମୁଁ ଏଇଟା ଆମର ରାଇସ୍ ଗୁଡ଼ାକ ଆଡ଼୍ କରିଦେଉଛି। ତ ଏଇଟା ଆମେ ଭଲ ଭାବରେ ଗୋଳେଇ ଦେବା ଭାତଟାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳଟା ଆମର ଟିକେ ଭାଜିଗଲା, ମାନେ ରାଇସ୍ଟା। ତ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ତାପରେ ଆମେ ଚିନି ଆଡ଼୍ କରିବା। ତ ମେନ୍ ହେଉଛି ଚିନି ଟିକେ ନ ପକାଇଲେ ଭଲ ଲାଗିବନି। ତ ଚିନି ମୁଁ ହାଫ୍ ଚାମଚ ଦେଉଛି, ଦେଖନ୍ତୁ। ତାପରେ ମେନ୍ ଜିନିଷଟା ହେଉଛି ଆମର ଲେମ୍ବୁ ରସ। ତ ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁକୁ ତା ରସ ଦେଉଛି। ଆପଣ ଖଟା ଦେଖିକି ଦେବେ, ଆପଣ ଯଦି ଚାହୁଁଛନ୍ତି ଅଧିକ ଦେବା ପାଇଁ ଆହୁରି ଦେଇପାରିବେ। ତାପରେ ଲାଷ୍ଟରେ ହେଉଛି ଆମର ଏଇ ଗୋଟା ଗରମ ମସଲା ଗୁଣ୍ଡ, ଯେଉଁଟା ମୁଁ ଘରେ ବନାଏ। ତ ସେଇ ଗୁଣ୍ଡଟାକୁ ଆମେ ଅଳ୍ପ ଆଡ଼୍ କରିବା। ତ ବାସ୍, ସେତିକି ଆମର ହେଇଗଲା ଜିରା ରାଇସ୍। ବହୁତ ଟେଷ୍ଟି, ଆପଣ ଘରେ ନିହାତି ଟ୍ରାଏ କରିକି ଖାଇବେ ଆଉ ମୋତେ କମେଣ୍ଟରେ ଜଣାଇବେ। ବହୁତ ବଢ଼ିଆ ଲାଗେ ରାଇସ୍ଟା ଖାଇବା ପାଇଁ। ତ ଏଟାକୁ ମୁଁ ଟିକେ ଢାଙ୍କୁଣୀ ଦେଇଦେଉଛି, ଯେଉଁଟା ଆମର ଟିକେ ବାସ୍ନାଟା ଆମର ତା ଭିତରେ ରହିଯିବ। ତ ମୁଁ ଦେଖାଉଛି ଆପଣମାନଙ୍କୁ ଖୋଲି ଆମର ରାଇସ୍ଟା କେମିତି କ'ଣ ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ପୁରା ମସ୍ତ। ଆଉ ଖାଇବାକୁ ବି ବହୁତ ଟେଷ୍ଟି, ବହୁତ ସିମ୍ପଲ୍, କିନ୍ତୁ ଖାଇବାକୁ ବଢ଼ିଆ ଲାଗେ। ଆପଣ ଭେଜ୍ ନନଭେଜ୍ ଯେଉଁଥିରେ ବି ଖାଇପାରିବେ, ସେମିତି ନାହିଁ, କିନ୍ତୁ ଭଲ ଲାଗେ। ଭେଜ୍ର ତ କିଛି ଆଇଟମ୍ ନଥିଲେ ଆପଣ ଏଇ ଗୋଟାକ ସାଙ୍ଗରେ ଆଉ କିଛି ବି ଗୋଟେ ଗ୍ରେଭି କରିକି ଖାଇପାରିବେ।
ତ ଏଇଟା ହେଇଗଲା ଆମର। ତ ସାଙ୍ଗମାନେ, ଏବେ ମୋର ସରିଲା କଡ଼ି ଚାଉଳ। ତ ମୁଁ ଆଉ କୋବିଟାକୁ ବନେଇଦିଏ, ଫୁଲକୋବିର ଗ୍ରେଭି ବନେଇବା। ତ ସେଇଟା କରିଦେଇକି ମୁଁ ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖାଉଛି। ଆଉ ଆପଣମାନେ କମେଣ୍ଟରେ କହିବେ କେମିତି ଲାଗିଲା ଆମର କଡ଼ି ଚାଉଳ। ତାପରେ ମୁଁ ଭେଜ୍ ଥାଲିଟା ସଜେଇବି, ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ଘରକୁ ଯଦି ଗେଷ୍ଟ କିଏ ଆସୁଛନ୍ତି, ତ ଏମିତି ଆଇଟମ୍ ବନେଇକି ଦେଇପାରିବେ ଆଉ ସମସ୍ତେ ବି ଖାଇବେ, ବଢ଼ିଆ ଲାଗିବ, ଟେଷ୍ଟି ରେସିପି। ତ ଚାଲନ୍ତୁ, ଏବେ ଆମର କୋବିଟା କରିକି ପୁଣି ଦେଖାଉଛି ଆପଣମାନଙ୍କ ସାଙ୍ଗରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଜିରା ରାଇସ୍ ରଖିଦେଇଛି, ଏଠି କାକୁଡ଼ି, ବାଇଗଣ ଭଜା, ତାପରେ ଆମର ଏଠି ରହିଲା କୋବି, ଦେଖନ୍ତୁ କୋବି ଝୋଳ, ଏଠି ଆମର ରହିଲା ଦହି କଡ଼ି, ଯେଉଁଟା ଆମର ରଖିଛି ମୁଁ ପକୋଡ଼ି କଡ଼ି। ତାପରେ ଏଇଠି ଆମେ କିଛିଟା ଚିପ୍ସ ଦେଇଦେବା, ନଳି ଯେଉଁଟା ଆମର। ତ ଦେଖନ୍ତୁ, ଆମର ଏବେ ପୁରା ରେଡ଼ି ହେଇଗଲା ଭେଜ୍ ଥାଲି। ଦେଖିପାରୁଥିବେ କେମିତି ଦେଖାହେଉଛି। ତ ଦେଖନ୍ତୁ, କୋବି ଝୋଳ, ଆମର ଜିରା ରାଇସ୍, ଏଠି ଦହି କଡ଼ି ଯେଉଁଟା ପକୋଡ଼ି କଡ଼ି। କେମିତି ଦେଖାଯାଉଛି ଫ୍ରେଣ୍ଡସ୍, କମେଣ୍ଟ କରିକି କହିବେ। ତ ଫ୍ରେଣ୍ଡସ୍, ଏଇଟା ପୁରା ଦହି ପକୋଡ଼ି ପୁରା ବହୁତ ଟେଷ୍ଟି ହେଇଛି। ଏଇଟା ତ ମୋର ଏମିତିରେ ବି ଫେଭରେଟ୍ ନା କ'ଣ ରୁମି, ତୁ ଖାଇବୁ? ରୁମିର ବି ବହୁତ ପସନ୍ଦ ଦହି। ଏମିତି କରିଦେଉଛି ସେପଟକୁ। ତୁ ଖାଇବୁ? ତୁ ଖାଇବୁ ଆଉ କ'ଣ, ତୋ ପାଇଁ ହେଇଛି। ଆଉ ତ ବହୁତ ଟେଷ୍ଟି ହେଇଛି। ତା ସାଙ୍ଗରେ ଜିରା ରାଇସ୍ ଆମର, ଆଉ ନର୍ମାଲ ତ କୋବି ବାଇଗଣ ଭଜା ଏମିତି ତ ନର୍ମାଲ ଇଏ। ତ ଆପଣ ଖାଲି ରାଇସ୍ ସାଙ୍ଗରେ ପକୋଡ଼ି କଡ଼ି କରିକି ଖାଇପାରିବେ, ବହୁତ ଟେଷ୍ଟି। ତ ଚାଲନ୍ତୁ ଆମେ ଖାଇବା। ଆଉ ଆପଣମାନେ ବି ଘରେ ଏନ୍ଜୟ କରନ୍ତୁ। ମୁଁ ଏବେ ଖାଇଲି, ମୋତେ ଭୋକ ଜୋର ଲାଗିଲାଣି। ରୁମି ଅନେଇଛି ଖାଇବା ବୋଲି, ତ ରୁମିକି ଏଠି ଟିକେ ଦେଇଦେବା। ନେ ଖା, ତୁ ଖାଲି ମୋ ସାଙ୍ଗରେ ଖାଇବାକୁ କହୁଥା।